ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କେଉଁ ଫୁଲ, ଦୂବ, ଅରୁଆ ଚାଉଳ, ତୁଳସୀ ପତ୍ର, ବେଲପତ୍ର, ଦୁଦୁରା ଫୁଲ, ଅର୍କ ଫୁଲ ଇତ୍ୟାଦି କେଉଁ ଠାକୁରଙ୍କ ନିକଟରେ ଲାଗେ ନାହିଁ। ତୁଳସୀ ଦ୍ୱାରା ଗଣେଶଙ୍କୁ ପୂଜା କରାଯାଏ ନାହିଁ। ବେଲପତ୍ର, ଧଳା ଫୁଲ ଦ୍ୱାରା ସୂର୍ଯ୍ୟଙ୍କୁ ପୂଜା କରାଯାଏ ନାହିଁ। କେବଳ ଅରୁଆ ଚାଉଳ ଦ୍ୱାରା ବିଷ୍ଣୁଙ୍କୁ ପୂଜା କରାଯାଏ ନାହିଁ। ଯଦି ସେହି ଅରୁଆ ଚାଉଳ ସହିତ ଆପଣ ଫୁଲ ବିଷ୍ଣୁଙ୍କୁ ଅର୍ପଣ କରିପାରିବେ। ଦୁଦୁରା, ଅରଖ ପୁଷ୍ପ ବିଷ୍ଣୁଙ୍କ ନିକଟରେ ଲାଗେ ନାହିଁ। ସେହିପରି ଦୁର୍ଗାଙ୍କୁ ଦୂବ ଦିଆଯାଏ ନାହିଁ। କିନ୍ତୁ ସେହି ଦୂବ ସହିତ ଯଦି ଆପଣ ଫୁଲ ଦିଅନ୍ତି, ତେବେ ଆପଣ ଦୁର୍ଗାଙ୍କୁ ଦେଇ ପୂଜା କରିପାରିବେ। ଓଦା ଲୁଗା ପିନ୍ଧିଥିବା ଅବସ୍ଥାରେ, ଫୁଲ ବା ଜଳ ହାତରେ ଥିଲେ, ତେଲ ଲଗାଇଥିଲେ ଅଥବା ଜଳରେ ଥିବା ସମୟରେ ନମସ୍କାର ବା ଆଶୀର୍ବାଦ କରାଯାଏ ନାହିଁ। ଯଦି ଆଶୀର୍ବାଦ ବା ନମସ୍କାର କରନ୍ତି, ତେବେ ଉଭୟ ବ୍ୟକ୍ତି ନରକଗାମୀ ହୁଅନ୍ତି। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିନଥିବେ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।